ପ୍ଲଟ୍ ପାଇଁ ପଞ୍ଜୀକରଣ ଆରମ୍ଭ। ଫର୍ମ 100 ଟଙ୍କା, ପଞ୍ଜୀକରଣ 5000। ଉପର ପଡ଼ିଆରେ ବି ହେବ ବାଲିଯାତ୍ରା। ଐତିହାସିକ ବାଲିଯାତ୍ରାକୁ ନେଇ ବିଚାର କରୁଛି ଜିଲ୍ଲା ପ୍ରଶାସନ। ଉପର ପଡ଼ିଆରେ ହୋଇପାରେ ବାଲିଯାତ୍ରା। ଏନେଇ କୋର୍ଟକୁ ଦିଆଯିବ ସତ୍ୟପାଠ। ରୂପରେଖ କ'ଣ ହେବ କୋର୍ଟକୁ ଅବଗତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ ବାସଭବନରେ ବସିଥିବା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ରହିଛି ଶୁଣାଣି। ଏହି ଦିନ ହେବାକୁ ଥିବା ହାଇକୋର୍ଟର ଶୁଣାଣି ବେଳେ ଏହି ନିଷ୍ପତ୍ତି ସମ୍ପର୍କରେ ବିଚାର ଉପସ୍ଥାପନ କରାଯିବ। କୋର୍ଟଙ୍କ ନିଷ୍ପତ୍ତି ଅନୁସାରେ ବାଲିଯାତ୍ରା ଆୟୋଜିତ ହେବ ବୋଲି ସୂଚନା ମିଳିଛି। ସୂଚନାଯୋଗ୍ୟ ଯେ ପାର୍କିଂ, ଟ୍ରାଫିକ୍ ସମସ୍ୟା, ଭିଡ଼ ନିୟନ୍ତ୍ରଣ ସମସ୍ୟା ଆଦି ଦର୍ଶାଇ ଉପର ପଡ଼ିଆରେ ବାଲିଯାତ୍ରା ହେବ ନାହିଁ ବୋଲି ପୂର୍ବରୁ ନିଷ୍ପତ୍ତି ହୋଇଥିଲା। ସେପଟେ 26 ସେପ୍ଟେମ୍ବରରୁ 9 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ ପଞ୍ଜୀକରଣ ପାଇଁ ଆବେଦନ। ଜଣେ ବ୍ୟକ୍ତି ଓ ଅନୁଷ୍ଠାନ ତିନୋଟି ଲେଖାଏଁ ପ୍ଲଟ୍ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ। 100 ଟଙ୍କା ଦେଇ ଫର୍ମ ନେଇ କରିପାରିବେ ଏହି ଆବେଦନ। cuttack.odisha.gov.in ୱେବସାଇଟ୍ରେ ଅଧିକ ବିବରଣୀ ପାଇପାରିବେ। ଖାଦ୍ୟ ପାଇଁ ଅଲଗା, ଅନ୍ୟାନ୍ୟ ପାଇଁ ଅଲଗା ଅଲଗା ଆବେଦନ କରିପାରିବେ ବ୍ୟକ୍ତି ଓ ଅନୁଷ୍ଠାନ। ଚଳିତ ବର୍ଷ ପ୍ଲଟ୍ ପଞ୍ଜୀକରଣ 5000 ଟଙ୍କା ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।